ଚିନ୍ତା ବଢ଼ାଇଲାଣି ନିଅଣ୍ଟିଆ ବର୍ଷା। ଅଗଷ୍ଟ ମାସ ସରିବାକୁ ବସିଲାଣି, ହେଲେ ବର୍ଷାର ଦେଖା ନାହିଁ। 123 ବର୍ଷର ରେକର୍ଡ ଭାଙ୍ଗିଲା ଏଥର ଅଗଷ୍ଟ। ଆଗକୁ ଆହୁରି ସ୍ଥିତି ସଙ୍ଗୀନ ହୋଇପାରେ। କୃଷି ପାଣିପାଗ ରିପୋର୍ଟରେ ଜଣାପଡ଼ୁଛି, ଆଗାମୀ 4 ତାରିଖ ଯାଏ ବି ବର୍ଷା ସମ୍ଭାବନା ନାହିଁ। ସେପ୍ଟେମ୍ବରର ଦ୍ୱିତୀୟ ତୃତୀୟ ସପ୍ତାହରେ ବି ବର୍ଷା ହେବା ପାଇଁ କୌଣସି ମଡେଲ ଇଣ୍ଡିକେଟ୍ କରୁନଥିବା ପାଣିପାଗ ବିଜ୍ଞାନୀମାନେ କହିଛନ୍ତି।
ନ୍ୟାଚୁରାଲ ଏଲନିନୋ ଯେଉଁ ଭେରିଏସନ୍ ହେଉଛି, ଚଳିତ ବର୍ଷ ଏଲନିନୋ ଷ୍ଟ୍ରଙ୍ଗ ହେବାକୁ ଯାଉଛି, ଜୁଲାଇ ମାସ ଷ୍ଟ୍ରଙ୍ଗ ହେଲାଣି, ଏଇଟା ପିକ୍ ହେବାକୁ ଯାଉଛି ଡିସେମ୍ବରରେ, ତାର ଅଧିକ ଶୀର୍ଷ ସ୍ଥାନ ପିକ୍ ହେବାକୁ ଯାଉଛି ଅଧିକ। ତେଣୁ ଏହାଦ୍ୱାରା ଆମେ ଦେଖୁଛେ ଯେ ଚରମ ପାଣିପାଗ ହେଉଛି, ଏ ଯେଉଁ ଅନାବୃଷ୍ଟିଟା ବା ଦେଖୁଛେ ଗୋଟେ ଜାଗାରେ ଅନାବୃଷ୍ଟି ହେଉଛି ତା କଣ୍ଟିନ୍ୟୁ କରୁଛି, ଆଉ ଗୋଟେ ଜାଗାରେ ଅତିବୃଷ୍ଟି ହେଉଛି ଯେ ହିମାଚଳ ଉତ୍ତରାଖଣ୍ଡ ତା ସେ କଣ୍ଟିନ୍ୟୁ କରୁଛି। ଏଇ କଣ୍ଡିସନଟା ହେଉଛି ଜଳବାୟୁ ପରିବର୍ତ୍ତନର ମୁଖ୍ୟ କାରଣ।
फोरकास्ट हमारा जो है अगला 5 दिन का, अभी ये 2-3 दिन वीक मानसून कंडीशन रहने का चांसेस है अगला 3 दिन तक। 1 सितंबर से रेनफॉल एक्टिविटी ग्रेजुअली इंक्रीज करने का चांसेस है, फिर नॉर्मल मानसून कंडीशन होने का भी चांसेस है। नेक्स्ट 24 आवर्स में केवल 1-2 जगह में बारिश हो सकता है, मोस्ट ऑफ the places में ड्राई रहने का ही चांसेस है। कल भी ऐसा ही रहेगा, 1-2 जगह में बारिश होगा और मोस्ट ऑफ the places में ड्राई रहने का चांसेस ही है।
ଏ ବର୍ଷ ଅଧିକାଂଶ ସମୟରେ ଉତ୍ତର ପଶ୍ଚିମ ଦିଗରୁ ବା ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ଦକ୍ଷିଣ ପଶ୍ଚିମରୁ ୱିଣ୍ଡ ଫ୍ଲୋ ଏତେ ଷ୍ଟ୍ରଙ୍ଗ ନାହିଁ। ଦକ୍ଷିଣ ପଶ୍ଚିମରୁ ୱିଣ୍ଡ ଫ୍ଲୋ ଆସିଲେ ଆପଣ ସାଧାରଣତଃ ବର୍ଷା ହୁଏ, ଯେଉଁଟାକି ବ୍ୟତିକ୍ରମ ରହିଛି। ଆଉ ଅନ୍ୟ ପ୍ରକାର କହିପାରନ୍ତି, ଏ ପ୍ରକାର ଅନିୟମିତତା ଯେଉଁ ରହୁଛି ଆପଣଙ୍କ ଜଳବାୟୁ ପରିବର୍ତ୍ତନ ଗୋଟେ କାରଣ ହେଇପାରେ, କାରଣ ଟେମ୍ପରେଚର ବଢ଼ୁଛି। ଟେମ୍ପରେଚର ତ ୟୁନିଫର୍ମଲି ସବୁ ଜାଗାରେ ବଢ଼ୁନି, କେଉଁ ପକେଟରେ ବଢ଼ୁଛି, ସେ ପକେଟରେ ଅଧିକ ଜଳୀୟ ବାଷ୍ପ ହୋଲ୍ଡ କରୁଛି ଏବଂ ଫେଭରେବୁଲ୍ ରହୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା କରିବା ପାଇଁ। ଆଉ ଅନ୍ୟ ପକେଟରେ ବର୍ଷାର ଅଭାବ ରହୁଛି, ସେଠି ମରୁଡ଼ି ସୃଷ୍ଟି ହେଉଛି, ଅନ୍ୟପଟରେ ବନ୍ୟା ହେଉଛି ବା ଫ୍ଲାସ୍ ଫ୍ଲଡ୍ ଡେଭଲପ୍ କରୁଛି।